ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ମହାପ୍ରଭୁଙ୍କ କୃପାରୁ ସମସ୍ତେ କୁଶଳରେ ଥିବେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସପ୍ତପୁରୀ ତାଡ଼ ବିଜେ ନୀତି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଜିକା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ, ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି 2025 ମସିହା ଅଗଷ୍ଟ ମାସ 22 ତାରିଖ ଶୁକ୍ରବାର, ସିଂହ 6 ଦିନ, ରବି ଅଛନ୍ତି ସିଂହ ରାଶିରେ। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ 12ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଅଶ୍ଳେଷା ନକ୍ଷତ୍ର ରାତ୍ର 1ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 32 ମିନିଟ୍ 27 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 6 ମିନିଟ୍ 51 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ଦିନ 12ଟା ବାଜି 16 ମିନିଟ୍ ପରେ ଐଶାନ୍ୟ କୋଣରେ। ରିକ୍ତା ତିଥି ଓ ରବିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 1ଟା ବାଜି 10 ମିନିଟ୍ ପରେ ବୃଷ, ମିଥୁନ, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ରାତ୍ରି 1ଟା ବାଜି 10 ମିନିଟ୍ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରା ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ସଫଳ ହେବ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ଅମାବାସ୍ୟାର ପାର୍ବଣ ଶ୍ରାଦ୍ଧ, ଅମାବାସ୍ୟା ବିହିତ ଓ ତିଳ ତର୍ପଣ। ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ବିରି। ଦିନ 12ଟା ବାଜି 16 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ। ଦିନ 9ଟା ବାଜି 23 ମିନିଟ୍ ସମୟରେ ଚନ୍ଦ୍ରକ୍ଷୟ ଆରମ୍ଭ। ଧର୍ମକୃତ୍ୟ ଆଜି ନଷ୍ଟ ଚନ୍ଦ୍ର ଉପବାସ ଓ ନିଶା ପାଳନ। ଆଜି ସପ୍ତପିତୃକା ଅମାବାସ୍ୟା। ଆଜି ହେଉଛି କୌଶୀ ଅମାବାସ୍ୟା, ଅର୍ଥାତ୍ ଆଜି କୁଶ ଉତ୍ପାଟନ କରି ରଖାଯାଏ ଓ ସଂଗୃହୀତ କୁଶରେ ଯଜ୍ଞ କର୍ମ ହୁଏ। ଆଉ କୁଶ ଯେତେବେଳେ ଉତ୍ପାଟନ କରିବେ, ସେହି ସମୟରେ କୁଶ ହୁଁ ଫଟ୍ ଏହି ମନ୍ତ୍ର ଜପ କରି କୁଶକୁ ଟାଣିବେ। ଆଜିର ପର୍ବୋତ୍ସବରେ ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ତାଡ଼ ବିଜେ ନୀତି। ଆଜି କେତୁ ଗ୍ରହ ଜୟନ୍ତୀ, ଗ୍ରହ ମନ୍ଦିରମାନଙ୍କରେ ପୂଜା ଉତ୍ସବ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଶୁଭ ବେଳାର ସମୟ। ଆଜି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 9 ମିନିଟ୍ ମଧ୍ୟେ, 7ଟା ବାଜି 58 ମିନିଟ୍ରୁ 10ଟା ବାଜି 22 ମିନିଟ୍ ମଧ୍ୟେ, 12ଟା ବାଜି 46 ମିନିଟ୍ରୁ 2ଟା ବାଜି 22 ମିନିଟ୍ ମଧ୍ୟେ, 3ଟା ବାଜି 58 ମିନିଟ୍ରୁ 5ଟା ବାଜି 34 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 38 ମିନିଟ୍ରୁ 9ଟା ବାଜି 14 ମିନିଟ୍ ମଧ୍ୟେ, 3ଟା ବାଜି 38 ମିନିଟ୍ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 50 ମିନିଟ୍ରୁ 11ଟା ବାଜି 38 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 26 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 40 ମିନିଟ୍ରୁ 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 55 ମିନିଟ୍ରୁ 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯଦି ଚାହୁଁଛନ୍ତି, ପୂର୍ବରୁ ପଞ୍ଚାଙ୍ଗ ଦେଖି ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ଭୁଲରେ ବି କାଳବେଳା, ବାରବେଳା ଓ କାଳରାତ୍ରି ସମୟରେ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ନହେଲେ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଅପବ୍ୟୟ, ବୃଷ ରାଶି ଦ୍ରବ୍ୟ ଲାଭ, ମିଥୁନ ରାଶି ସୁଖ ସମ୍ମାନ, କର୍କଟ ରାଶି ଦେବଦର୍ଶନ, ରାଶି କାର୍ଯ୍ୟହାନି, କନ୍ୟା ରାଶି ବନ୍ଧୁ ମିଳନ, ତୁଳା ରାଶି ରୋଗପୀଡ଼ା, ବିଛା ରାଶି ପଠନ ଲିଖନ, ଧନୁରାଶି କଳହ ଯୋଗ, ମକର ରାଶି ସମ୍ମାନ ଲାଭ, କୁମ୍ଭ ରାଶି ମନସ୍ତାପ, ମୀନ ରାଶି ପ୍ରୀତି ଲାଭ। ତେବେ ଇଏ ଥିଲା ବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି ଶ୍ରୀମନ୍ଦିରରେ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସପ୍ତପୁରୀ ତାଡ଼ ବିଜେ ନୀତି ହୋଇଥାନ୍ତି। ତେବେ କ'ଣ ଏହି ସପ୍ତପୁରୀ ତାଡ଼ ବିଜେ ନୀତି, କେମିତି ଏହି ନୀତି କାନ୍ତି ହୋଇଥାନ୍ତି, କ'ଣ ହୁଅନ୍ତି ନା, ଏହି ତିଥିରେ କୁମ୍ଭାରପଡ଼ା, ଶ୍ରୀକ୍ଷେତ୍ରରେ ଥିବା କୁମ୍ଭାରପଡ଼ାର ଅଧିଷ୍ଠାତ୍ରୀ ଦେବୀ ଅଲାମଚଣ୍ଡୀଙ୍କଠୁ ତାଡ଼ ଅଣାଯାଏ। ଘଣ୍ଟ, ଶଙ୍ଖ, କାହାଳି, ଛତ୍ର ସାହାଯ୍ୟରେ ଅଣାଯାଏ। ଶ୍ରୀମନ୍ଦିରରେ ଗୋଟିଏ ବେଢ଼ା ପରିକ୍ରମା କରନ୍ତି। ତାପରେ ରୋଷଘର ନିକଟରେ ଥିବା ଅଚିନ୍ତା ମଣ୍ଡପରେ ତାକୁ ରଖାଯାଇଥାଏ। ତାପରେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ନେଇ ପୂଜାପଣ୍ଡା ସେବକ ଦକ୍ଷିଣକାଳୀ ମନ୍ଦିରକୁ ଯାଇଥାନ୍ତି ଓ ଦକ୍ଷିଣକାଳୀ ମନ୍ଦିରର ପୂଜାପଣ୍ଡା ସେବକ ଆସନ୍ତି ଓ ଅଚିନ୍ତା ମଣ୍ଡପରେ ଥିବା ତାଡ଼କୁ ଆଜ୍ଞାମାଳ ଦିଅନ୍ତି, ଲାଗି କରିଥାନ୍ତି। ଆଜିର ନୀତିରେ ଏତିକିରେ ରହେ। ପୁଣି ଥରେ ଅମାବାସ୍ୟା ତିଥିରେ ଏହି ତାଡ଼ରେ ସପ୍ତପୁରୀ ଭୋଗ ହୋଇଥାନ୍ତି ମହାପ୍ରଭୁଙ୍କ ନିକଟରେ।